ସାର୍ବଜନୀନ କାଳୀପୂଜା ଉପଲକ୍ଷେ ମେଗା ରକ୍ତଦାନ ଶିବିରର ପ୍ରସ୍ତୁତି ବୈଠକ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 16/10/2025 ତାରିଖ ଗୁରୁବାର ସନ୍ଧ୍ୟା ସମୟରେ ବାଲିଆପାଳ ବ୍ଲକସ୍ଥିତ କୁଣ୍ଡୁଳି ଗ୍ରାମ ପଞ୍ଚାୟତର କୁଣ୍ଡୁଳି ହାଟ ମହାମାୟା ମାର୍କେଟଠାରେ ଉଡ଼ାନ ଇଣ୍ଡିଆ ଓ ଅଲ୍ ଓଡ଼ିଶା କଳାକାର ଅର୍ଗାନାଇଜେସନ ଏବଂ ସମ୍ବାଦ ଆମ ଓଡ଼ିଶା ଓ ପୂଜା କମିଟିର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ପ୍ରସ୍ତୁତି ବୈଠକ ଭୀଷ୍ମଚରଣ ମଲ୍ଲିକଙ୍କ ଆହ୍ୱାନ ଓ ମନୋରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱ ଅନୁଷ୍ଠିତ ସଭାରେ ଶ୍ରୀ ମଲ୍ଲିକ ଆଲୋଚନା ମାଧ୍ୟମରେ କହିଥିଲେ, ମାନବର ଶ୍ରେଷ୍ଠ ଦାନ ରକ୍ତଦାନ ମହାପୁଣ୍ୟ। ରକ୍ତଦାନ କରି ଜଣକୁ ବଞ୍ଚାଇ ପାରିବା ହେଉଛି ପ୍ରକୃତ ଧର୍ମ। ଏହି ମହତ କାର୍ଯ୍ୟକୁ ଆମେ ସଂଗଠିତ ହୋଇ କାର୍ଯ୍ୟ କଲେ କାଳୀପୂଜା ସହିତ ରକ୍ତଦାନ ଶିବିର ଭଲ ଭାବରେ ସଫଳ ହୋଇପାରିବ। କମିଟିର ସଭାପତି ଡାକ୍ତର ଭୋଳାନାଥ ସାସମଲ, ଅବସରପ୍ରାପ୍ତ ସୈନିକ ଅମିୟରଞ୍ଜନ ଜେନା, ଅଶୋକ କୁମାର ପଞ୍ଚଢ଼ାଇ, କମଳାକାନ୍ତ ପଟ୍ଟାୟତ, ସୁମନ୍ତ ମଲ୍ଲିକ, ଶକ୍ତିପଦ ମଲ୍ଲିକ, ଭାଗବତ ମହାପାତ୍ର, ରଶ୍ମିରଞ୍ଜନ ମଲ୍ଲିକ, ସୁରେଶ ଚନ୍ଦ୍ର ମଲ୍ଲିକ, ଜୟଦେବ ମଲ୍ଲିକ, ବଳରାମ ମଲ୍ଲିକ, ସୁଜୟ କୁମାର ପାତ୍ର, ଜ୍ଞାନେନ୍ଦ୍ର ମଲ୍ଲିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ ଜନନୀ ପରିବାରର ସଭାନେତ୍ରୀ ଯମୁନାମଣି ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.